ଭିଜିଲା ଦିଲ୍ଲୀ, ମିଳିଲା ଆଶ୍ୱସ୍ତି। କୃତ୍ରିମ ବର୍ଷା ନେଇ ଅଣ୍ଟା ଭିଡ଼ାଯାଉଥିବା ବେଳେ ପ୍ରାକୃତିକ ବର୍ଷା ଭରିଦେଇଛି ଖୁସି। ବିଷାକ୍ତ ବାୟୁ କବଳରେ ଛଟପଟ ହେଉଥିବା ରାଜଧାନୀବାସୀଙ୍କୁ ମିଳିଛି ତ୍ରାହି। ବିଳମ୍ବିତ ରାତିରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ଫଳରେ ପ୍ରଦୂଷଣର ମାତ୍ରା ହ୍ରାସ ପାଇଛି। ତେଣୁ ସବୁଦିନ ଧୂଆଁଳିଆ ଥିବା ପରିବେଶ ଆଜି ସମ୍ପୂର୍ଣ୍ଣ ସଫା ରହିଛି। ବିଜୟ ଚୌକ, କର୍ତ୍ତବ୍ୟପଥ, ରାଜଘାଟ ସମେତ ପୁରା ଅଞ୍ଚଳ ଏବେ ପ୍ରଦୂଷଣ ମୁକ୍ତ ହୋଇଛି। ବହୁଦିନ ପରେ ଲୋକେ ବିନା ମାସ୍କରେ ବାହାରକୁ ବାହାରିଛନ୍ତି। ଆଜି ଦିଲ୍ଲୀର ପାଗ ସାଧାରଣତଃ ମେଘୁଆ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ସହ ହାଲକା ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ଲୋକଙ୍କୁ ପ୍ରଦୂଷଣରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି କୁହାଯାଉଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଦକ୍ଷିଣ ପଶ୍ଚିମ ଦିଲ୍ଲୀ ଓ ଏନ୍ସିଆର୍ ବା ଗୁରୁଗ୍ରାମ, ରୋହତକ ବା ହରିୟାଣାର ଭିନ୍ନ ଭିନ୍ନ ସ୍ଥାନ ଏବଂ ଆଖପାଖ ଅଞ୍ଚଳରେ ହାଲକା ଓ ମଧ୍ୟମ ଧରଣର ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ଥିବା ଜଣାପଡ଼ିଛି। Bureau report, Mobile News 24x7।